କୋଲକାତାରୁ ଗିରଫ ହେଲେ ଦୁଇ ଆତଙ୍କବାଦୀ। ପଶ୍ଚିମବଙ୍ଗରେ ରହି ଭାରତ ବିରୋଧରେ କରୁଥିଲେ ବଡ଼ ଷଡ଼ଯନ୍ତ୍ର। ବେଙ୍ଗଲରେ ଥିବା ମୁସଲମାନ ସମ୍ପ୍ରଦାୟର ଯୁବଗୋଷ୍ଠୀଙ୍କର କରୁଥିଲେ ବ୍ରେନୱାସ୍। ସାମ୍ପ୍ରଦାୟିକ ଦଙ୍ଗା ପାଇଁ ସ୍ଥାନୀୟ ଯୁବକମାନଙ୍କୁ ଉସୁକାଉଥିଲେ ଏହି ଦୁଇ ଆତଙ୍କୀ। କୋଲକାତାର ବୀରଭୂମିରୁ ଏହି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କୋଲକାତା ଏସଟିଏଫ୍। ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପଶ୍ଚିମବଙ୍ଗରୁ ଦୁଇ ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏହି ଦୁଇ ଜଣ ଯୁବକ ନିଷିଦ୍ଧ ସଂଗଠନ ଜମାତ ଉଲ୍ ମୁଜାହିଦ୍ଦିନର ବୋଲି ଜଣାପଡ଼ିଛି। ଶୁକ୍ରବାର ମଧ୍ୟରାତ୍ରିରେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲା ନଲାହାଟି ଏବଂ ମୁରାଇରେ ଚଢ଼ାଉ କରି ଏହି ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି 28 ବର୍ଷୀୟ ଅଜମଲ ହୋସେନ ଏବଂ ସାହିବ ଅଲି ଖାନ। ଜଣେ ବୀରଭୂମିର ନଳାହାଟିର ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଜଣେ ମୁରାଇର ବାସିନ୍ଦା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗିରଫ ହୋଇଥିବା ଏହି ଦୁଇ ଆତଙ୍କବାଦୀ ସ୍ଥାନୀୟ ମୁସଲିମ ଯୁବକମାନଙ୍କୁ ଯୁଦ୍ଧ ପାଇଁ ଉସ୍କାଇବା ସହ ସେମାନଙ୍କ ବ୍ରେନୱାସ୍ ପ୍ରୟାସ କରୁଥିଲେ। ଶନିବାର ଉଭୟଙ୍କୁ ରାମପୁର ହାଟ ଅଦାଲତରେ ହାଜର କରି 14 ଦିନିଆ ପୋଲିସ ହେଫାଜତ ପାଇଁ ଏସଟିଏଫ୍ ଆବେଦନ କରିଛି। ବିଭିନ୍ନ ସୋସିଆଲ ସାଇଟ୍ରେ ଏନକ୍ରିପ୍ଟେଡ୍ ମେସେଜ ସାହାଯ୍ୟରେ ଏମାନେ ସ୍ଥାନୀୟ ମୁସଲମାନ ଯୁବକଙ୍କୁ ଟାର୍ଗେଟ କରୁଥିଲେ। ଦେଶର ସାର୍ବଭୌମତ୍ୱକୁ ଦୁର୍ବଳ କରିବା ସହ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଉପରେ ଆକ୍ରମଣ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଏସଟିଏଫ୍ ଅଧିକାରୀଙ୍କ ସୂଚନା ଅନୁଯାୟୀ 2 ଦିନ ପୂର୍ବରୁ ବୀରଭୂମିର ନଲାହାଟିରେ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଥିଲା। ଯଦି ସେହି ବିସ୍ଫୋରଣଗୁଡ଼ିକ ଏକକାଳୀନ ବ୍ଲାଷ୍ଟ ହୋଇଥାନ୍ତା, ତେବେ ଏହା ଏକ ଭୟଙ୍କର କ୍ଷତି ଘଟାଇଥାନ୍ତା ବୋଲି ଆକଳନ କରିଛନ୍ତି। ଜବତ ବିସ୍ଫୋଟରେ ଜିଲ୍ଲାର ତିନୋଟି ସହର ସିଉଡ଼ି, ରାମପୁରହାଟ ଏବଂ ବୋଲପୁର ପ୍ରାୟତଃ ଧ୍ୱଂସ ହୋଇଯାଇଥାନ୍ତା ବୋଲି ଏସଟିଏଫ୍ ପକ୍ଷରୁ କୁହାଯାଇଛି। ତେବେ ଏହି ବିସ୍ଫୋରକ ଭଣ୍ଡାର ସହିତ ଜମାତ ଆତଙ୍କବାଦୀଙ୍କର କୌଣସି ସମ୍ପର୍କ ଅଛି କି ନାହିଁ, ତାହା ତଦନ୍ତ କରାଯାଉଥିବା ଜଣାପଡ଼ିଛି। କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream.